ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଭଗବାନଙ୍କର 17ତମ ଅବତାର ବେଦବ୍ୟାସଙ୍କର କଥା କହିବି। ସମସ୍ତେ ମହର୍ଷି ବେଦବ୍ୟାସଙ୍କୁ ଜାଣିଥିବେ। ସିଏ ହେଉଛନ୍ତି 18ଟି ପୁରାଣର ରଚୟିତା। ସିଏ ଯେଉଁ ସ୍ଥାନରେ ଗ୍ରନ୍ଥର ରଚନା କରିଥିଲେ, ସେହି ସ୍ଥାନ ଅବି ମଧ୍ୟ ସେ ଭାରତରେ ରହିଅଛି। ଶୁଣନ୍ତୁ, ମୁଁ ବେଦବ୍ୟାସଙ୍କର ବିଶେଷ କିଛି କହୁନି, ତାଙ୍କର କିଛି ଛୋଟ ପ୍ରସଙ୍ଗ କହୁଛି। ତାଙ୍କ ବିଷୟରେ ମୁଁ ଯେତିକି ଜାଣିଛି ମୁଁ ଆପଣଙ୍କୁ ଜଣାଉଛି। ତାହେଲେ ସେ ଯେଉଁ ସ୍ଥାନରେ ବସିକି ନିଜର ଏକାଗ୍ରତା ରଖିପାରୁଥିଲେ, ସେହି ସ୍ଥାନ ଭାରତ ଓ ଚାଇନାର ସୀମା ମଧ୍ୟରେ ରହିଅଛି ଗୋଟେ ଗାଁ, ଯେଉଁଟାକି ଉତ୍ତରାଖଣ୍ଡର ବଦ୍ରିନାଥ ଧାମରୁ 3 କିଲୋମିଟର ଦୂରରେ ରହିଅଛି। ମେରୁ ଅକ୍ଟୋବର ମାସ ପର୍ଯ୍ୟନ୍ତ ସେହି ସ୍ଥାନ ଖୋଲା ହୁଏ, ବାକି ସମୟ ସବୁବେଳେ ବନ୍ଦ ରୁହେ, କାହିଁକିନା ବରଫ ଏତେ ଜୋରରେ ବରଫ ବର୍ଷା ହୁଏ ଯେ ସେ ଜାଗା ବରଫରେ ଭର୍ତ୍ତି ହେଇଯାଏ। ସେଠିକାର ବାସିନ୍ଦା ମଧ୍ୟ ସେ ଜାଗାରେ ରୁହନ୍ତିନି, କିଛି କିଛି ମାସ ପାଇଁକି ସେମାନେ ମଧ୍ୟ ପଳେଇ ଯାଆନ୍ତି ଅନ୍ୟ ସ୍ଥାନକୁ। ସେହି ଗାଁରେ ବହୁତ ବଡ଼ ଗୁମ୍ଫା ମଧ୍ୟ ରହିଅଛି, ଯେଉଁଟାକି ବେଦବ୍ୟାସ, ମହର୍ଷି ବେଦବ୍ୟାସ ଯିଏ ସେ ଗ୍ରନ୍ଥ ବସି ରଚନା କରିଥିଲେ। ବେଦବ୍ୟାସଙ୍କ ସହ ତାଙ୍କ ପୁତ୍ର ଶୁକଦେବ ଆଉ ବଲ୍ଲଭାଚାର୍ଯ୍ୟଙ୍କର ମଧ୍ୟ ପ୍ରତିମା ରହିଅଛି। ସେ ଗୁମ୍ଫା ଆକ୍ଚୁଆଲି ଗୋଟେ ମନ୍ଦିର କରାହେଇଯାଇଛି, ଯେଉଁଟାକି ବେଦବ୍ୟାସଙ୍କ ମନ୍ଦିର ବୋଲି ଆମେ ଜାଣୁ। ସେଇଠି ସେ ଏକାଗ୍ରତାର ସହ ବସିକି ଗ୍ରନ୍ଥକୁ ରଚନା କରିଥିଲେ। ହେଲେ ଏହି ଗୁମ୍ଫାର ପ୍ରବେଶ ମାତ୍ରକେ ଆଧ୍ୟାତ୍ମିକ ଆଉ ଶାନ୍ତିର ଅନୁଭୂତି ହୋଇଥାଏ। ସେ ଗୁମ୍ଫା ବହୁତ ଅନ୍ଧାର ହୋଇଥାଏ। ସେ ଅନ୍ଧକାରକୁ ଦୂର କରିବା ପାଇଁ ଗୋଟିଏ ଦୀପକ ପ୍ରଜ୍ୱଳିତ ହେଇଥାଏ। ଏହା ଦର୍ଶାଯାଏ ଯେ ସଂସାରରେ ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରିବା ପାଇଁକି ଏହି ଗୁମ୍ଫାରେ ଏକ ଜ୍ଞାନ ରୂପକ ଆଲୋକ ପ୍ରଜ୍ୱଳିତ କରାଯାଇଥିଲା। ମାନେ ଆମର ଯେଉଁ 18ଟି ପୁରାଣ ରଚୟିତା, ସିଏ ଆମ ସବୁ ଜ୍ଞାନର ଚକ୍ଷୁକୁ ଖୋଲିଥାଏ। ତ ଏଇ 18ଟି ପୁରାଣ ଯେତେବେଳେ ଆମେ ତାକୁ ଯେତେବେଳେ ପଢ଼ୁ, ତ ଆମର ଜ୍ଞାନ ଚକ୍ଷୁ ଖୋଲିଥାଏ। ତ ଏଇ ସଂସାର ଅନ୍ଧକାରରୁ ଆମକୁ ଉଦ୍ଧାର କରିବା ପାଇଁ ଏହି 18ଟି ପୁରାଣ ରଚନା କରିଥିଲେ। ଆଉ ଏଇଟା ବି କୁହାଯାଏ, ଏହି ଗୁମ୍ଫାର ଦ୍ୱାର ଦେଇକି ସ୍ୱର୍ଗକୁ ଯିବା ପାଇଁକି ରାସ୍ତା ରହିଅଛି। ପାଞ୍ଚ ପାଣ୍ଡବ ଏହି ପଥ ଦେଇକି ସ୍ୱର୍ଗକୁ ଯାଇଥିଲେ। ହେଲେ ଅଧିକ ଥଣ୍ଡା ଦ୍ୱାରା ଚାରି ପାଣ୍ଡବ ଆଉ ଦ୍ରୌପଦୀ ସହିପାରିନଥିଲେ। ହେଲେ ଯୁଧିଷ୍ଠିର ସତ୍ୟ ଧର୍ମର ପଥରେ ଅଗ୍ରସର ହୋଇଥିବାରୁ ସେ ଥଣ୍ଡାକୁ ସହିପାରିକି ସ୍ୱର୍ଗକୁ ଯାଇପାରିଥିଲେ। ତାହେଲେ ବେଦବ୍ୟାସଙ୍କର କଥା ମୁଁ ଏତିକି ହିଁ ଆପଣଙ୍କୁ ମୁଁ କହିପାରିବି। ତାଙ୍କରି ପୁତ୍ର ହିଁ ଶୁକଦେବ, ଯେଉଁଟାକି ମୁଁ ପ୍ରଥମ ଭିଡ଼ିଓରେ ଶୁକଦେବଙ୍କର କଥା ମୁଁ ଜଣେଇଛି। ଆଉ ଗୋଟେ କଥା କୁହାଯାଏ, ଯେତେବେଳେ ସଂସାରରେ ଅଜ୍ଞାନ ବଢ଼ିଗଲା, ଏଇ ଅଜ୍ଞାନ ରୂପୀ ଅନ୍ଧକାରକୁ ଦୂର କରିବା ପାଇଁକି ବେଦବ୍ୟାସ ଯେତେବେଳେ ଚାରି ବେଦ ରଚନା କଲେ, ଋଗ୍ବେଦ, ୟଜୁର୍ବେଦ, ସାମବେଦ, ଅଥର୍ବବେଦ, ଏହା ସହିତ ମହାଭାରତର ଗ୍ରନ୍ଥ, ସବୁଠୁ ବଡ଼ ଗ୍ରନ୍ଥ, ଆମର ଯେତେ ଗ୍ରନ୍ଥ ଅଛି ସବୁଠୁ ବଡ଼ ଗ୍ରନ୍ଥ ଥିଲା ମହାଭାରତ ଗ୍ରନ୍ଥ। ଏହି ଗ୍ରନ୍ଥକୁ ରଚନା କରିବା ପାଇଁକି ସିଏ ମହାଦେବ ପାର୍ବତୀଙ୍କର ନନ୍ଦନ ଶ୍ରୀ ଗଣେଶଙ୍କୁ ଚୟନ କରିଥିଲେ। ଆଉ ସେ ଚାହିଁଥିଲେ ଯେ ମୁଁ ଶ୍ଲୋକ ଉଚ୍ଚାରଣ କରିବି ଆଉ ଶ୍ରୀ ଗଣେଶ ଏହାକୁ ଲେଖିବେ। ହେଲେ ଯେତେବେଳେ ଏ ପ୍ରସ୍ତାବ ନେଇକି ଯାଇଥିଲେ, ଶ୍ରୀ ଗଣେଶ କହିଲେ, ମୋର ଗୋଟେ ସର୍ତ୍ତ ଅଛି ଯେ ଆପଣ ବିନା ରହିକି ଶ୍ଲୋକ କହି ଚାଲିବେ। ଯଦି ଶ୍ଲୋକ କହିବା ମଝିରେ ଆପଣ ରହିଯାଆନ୍ତି, ଶ୍ୱାସ ରଖିଦିଅନ୍ତି, ତାହେଲେ ଏ ଗ୍ରନ୍ଥ ଖଣ୍ଡିତ ହୋଇଯିବ। ବେଦବ୍ୟାସ ଶୁଣିକି ବହୁତ ଚିନ୍ତିତ ହେଇଗଲେ। କହିଲେ, ଏମିତି ତ ହେଇପାରିବ ନାହିଁ, ଏତେ ବଡ଼ ଶ୍ଲୋକ, ଏତେ ବଡ଼ ଗ୍ରନ୍ଥ ଲେଖିବାର ଅଛି, ସେଇ ଗ୍ରନ୍ଥରେ 8800 ଶ୍ଲୋକ ରହିଅଛି, ତ ଏତେ ବଡ଼ ଶ୍ଲୋକ କହିବା ଏତେ ସହଜ ନୁହେଁ। ତଥାପି ବେଦବ୍ୟାସ କହିଲେ, ଠିକ୍ ଅଛି, ମୁଁ କହିଦେବି, ହେଲେ ଯେଉଁଗୁଡ଼ା ନ ବୁଝିପାରୁଛ ତାକୁ ଲେଖିବନି, ଯାହା ବି ମୁଁ ଡାକିବି ସବୁ ବୁଝିକି ହିଁ ଲେଖିବ। ଏହି ହିସାବରେ ତାଙ୍କର କଥା ହେଲା ଆଉ ସେମାନେ ଗଲେ, ଗ୍ରନ୍ଥ ରଚନା କଲେ। ବେଦବ୍ୟାସ ଶ୍ଲୋକ ଉଚ୍ଚାରଣ କରୁଥାନ୍ତି ଆଉ ଶ୍ରୀ ଗଣେଶ ଏହାକୁ ଲେଖୁଥାନ୍ତି। ମଝିରେ ମଝିରେ ବେଦବ୍ୟାସଙ୍କୁ ବହୁତ ପୀଡ଼ା ହେଉଥିଲା। ସେହି ସମୟରେ ସେ ଜାଣିକି ଏହିପରି କଷ୍ଟ କଷ୍ଟ ଶ୍ଲୋକ କହୁଥିଲେ, ଯେଉଁଟାକି ଶ୍ରୀ ଗଣେଶଙ୍କୁ ବୁଝିବାକୁ ମଧ୍ୟ ସମୟ ଲାଗୁଥିଲା। ଶ୍ରୀ ଗଣେଶ ଯେତେବେଳେ ବୁଝିକି ଲେଖୁଥିଲେ, ସେହି ସମୟରେ ବେଦବ୍ୟାସଙ୍କୁ ଟିକେ ବିଶ୍ରାମ କରିବା ପାଇଁ ସମୟ ମିଳୁଥିଲା। ତାହେଲେ ଏହିପରି ମହାଭାରତ ଗ୍ରନ୍ଥ ଲେଖିଥିଲେ ଆଉ ଏହି ଗ୍ରନ୍ଥରେ 8800ଟି ଶ୍ଲୋକ ରହିଅଛି। ତାହେଲେ ଏଇଆ ହିଁ କୁହାଯାଏ ଯେ ଯେତେବେଳେ ସଂସାରରେ ଅଜ୍ଞାନ ବଢ଼ିଗଲା, ଏଇ ଅଜ୍ଞାନକୁ ଦୂର କରିବା ପାଇଁକି ମହର୍ଷି ବେଦବ୍ୟାସଙ୍କୁ ଜନ୍ମ ନେବାକୁ ପଡ଼ିଥିଲା। ତାହେଲେ ଆଜିର କଥା ମୁଁ ଏତିକିରେ ରଖୁଛି। ନେକ୍ସଟ ଅବତାର ରାମଙ୍କର କଥା କହିବି, ଯେଉଁଟାକି ତାଙ୍କର 18ତମ ଅବତାର। ତାହେଲେ ଆଜିର କଥା ଏତିକିରେ ରଖୁଛି। ନମସ୍କାର।